ଆଜି ପୁଣି ଶିଶୁ ଆୟୋଗ କମିଶନଙ୍କ ଦ୍ୱାରସ୍ଥ ହେଲେ ପିହୁଙ୍କ ମା। ପିହୁଙ୍କୁ ଆପଣମାନେ ହୁଏତ ଭୁଲି ଯାଇଥିବେ। ଆଜକୁ 2 ବର୍ଷ ତଳେ ପିହୁ ଏକ ଛୋଟ ପିଲା, ଯାହାର ବୟସ 2 ବର୍ଷ, ସେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଆଉ ଘରକୁ ଫେରି ନଥିଲେ, ନିଖୋଜ ହୋଇଯାଇଥିଲେ। ଏଥିଲାଗି ତାଙ୍କ ବାପା ମା ଥାନାରେ ବହୁ ଅଭିଯୋଗ କରିଥିଲେ, କିନ୍ତୁ ଥାନାବାଲା ଏହା କର୍ଣ୍ଣପାତ କରିନଥିଲେ। ଏହି ଘଟଣାକୁ 2 ବର୍ଷ ବିତିଗଲାଣି, ହେଲେ ପିହୁର ଦେଖା ନାହିଁ। ଆଜି ତାଙ୍କ ମା ପୁଣି ଦ୍ୱାରସ୍ଥ ହୋଇଛନ୍ତି ଶିଶୁ କମିଶନଙ୍କ ପାଖରେ। ଦେଖାଯାଉ ଆଗକୁ କ'ଣ ହେଉଛି। ତାଙ୍କ ମା ପିହୁକୁ ଫେରାଇ ଆଣିବା ପାଇଁ କାକୁତି ମିନତି ମଧ୍ୟ ହୋଇଛନ୍ତି ଏବଂ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ପିହୁ ନିଖୋଜ ହେବା ପଛରେ ଅଙ୍ଗ ତସ୍କରୀ ରହିଥିବା ତାଙ୍କ ମାଙ୍କ ଅଭିଯୋଗ ରହିଛି। ଶୁଣନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
ଯାଇଥିଲି। 2 ବର୍ଷ ପୁରିଗଲା, ହେଲେ ମୋ ସିବିଆଇ ତଦନ୍ତ କି ସିପାରିଶ ହେଲାନି। ମୋ ଛୁଆ ମୋତେ ମିଳିପାରିଲାନି। ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଏଇଟାକୁ ଅବହେଳା କରିଥିଲେ, ଓଲଟି ତାଙ୍କର ପ୍ରମୋସନ୍ ହେଇକି ବି ତାହେଲେ କୌଣସି ତାଙ୍କ ଉପରେ ଆକ୍ସନ୍ ନିଆଗଲାନି। ଯେଉଁ 4 ମାସ ତଦନ୍ତ କଲେନି, ଆଜି ମୋ ପିଲା ମୋତେ ମିଳିପାରିଲାନି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ମୁଁ ଭାବୁଛି ସରକାର ବୋଧେ ଯେଉଁମାନେ ଭୁଲ କରୁଛନ୍ତି, ସେଇମାନଙ୍କୁ ଓଲଟି ପୁରସ୍କାର ଦେଇକି ବିଦା କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା, କ୍ୟାମେରା ସମ୍ମୁଖରେ ଆମେ କେବଳ ଆପଣଙ୍କୁ କେବଳ ସାନ୍ତ୍ୱନା ଦେଇପାରିବୁ। ଆପଣ ଯୁଦ୍ଧରେ ଆମେ ବି ଆପଣଙ୍କୁ ସହାୟତା କରିବୁ। କିନ୍ତୁ ଗୋଟେ ଝିଅ ପାଇଁ ମା ହେଉଛି ସବୁଠୁ ବଡ଼ ଯୋଦ୍ଧା। ଯେତେବେଳେ ପୋଲିସ ଶୁଣିନି କଥା, ଭୁବନେଶ୍ୱରକୁ ଆପଣ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଆପଣ କେତେ ଦିନ ଲଢ଼ିବେ? କେତେ ଦିନ ଝିଅର ଖୋଜ ପାଇଁ ଆପଣ ଏକୁଟିଆ କେତେ ଦିନ ଲଢ଼ିପାରିବେ?
ସେତିକି ତ ମୋର ବି ମିଡ଼ିଆ ଭାଇମାନେ ବି କଭରେଜ କରିଛନ୍ତି। ମୋର ବି ସେତିକି ସକ୍ଷମ ନାହିଁ। ମୋତେ ଯେଉଁ କଷ୍ଟରେ ମୁଁ ଆଜି ଭୁବନେଶ୍ୱର ମୁଁ ଯେଉଁ ବାରମ୍ବାର ଆସୁଛି, ବହୁତ ପରେ କଷ୍ଟ କରିକି ଆସିବା ପାଇଁ ପଡ଼ୁଛି, କାହିଁକିନା ମୋର ସେ ଅର୍ଥ ଅଭାବ ବି ବହୁତ ଅଛି। ବହୁତ ସଂଘର୍ଷ କରିକି ବି ମୁଁ ଆସୁଛି। ତ ମୁଁ କେତେ ଦ୍ୱାରସ୍ଥ ହେବି? ଯେଉଁ ପଇସା 1000 କି 500 ମୁଁ ଖର୍ଚ୍ଚ କରିକି ଆସୁଛି, ସେଇଟା ବି ମୁଁ ସେ କେବଳ ଭଗବାନ ଜାଣନ୍ତି ମୁଁ କେତେ କଷ୍ଟରେ ଏଠିକି ଆସିକି ପହଞ୍ଚି ପାରୁଛି। କିନ୍ତୁ ସେ ମୁଁ ଜାଣିପାରୁନି କ'ଣ ପାଇଁ ସେମାନେ ମୋ କଥା ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜି ଶିଶୁ ଆୟୋଗଙ୍କୁ ଭେଟିବେ, କ'ଣ ଜଣେଇବେ?
ମୁଁ ଜଣେଇବି କି ଯଦି 15 ଦିନ ଭିତରେ ମୋତେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସିପାରିଶ କରନ୍ତୁ କି 15 ଦିନ ଭିତରେ ସିବିଆଇ ତଦନ୍ତକୁ ସିପାରିଶ କରନ୍ତୁ, ନଚେତ୍ ମୁଁ ଧାରଣା ବସିବି ଯେଉଁ କମିଶନରଙ୍କ କାର୍ଯ୍ୟାଳୟ ଆଗରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
କୋଉ
ଶିଶୁ କମିଶନରଙ୍କ କାର୍ଯ୍ୟାଳୟ ଆଗରେ।
ଠିକ୍ ଅଛି।